ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଉ ସୀମା ଓଡ଼ିଆ ଲାଇଫ୍ରେ ଯଦି ନୂଆ ଥାଆନ୍ତି, ସୀମା ଓଡ଼ିଆ ଲାଇଫ୍କୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଏବେ ଆସି ଟାଇମ୍ ଆସି 8ଟା ହେଇଗଲାଣି। ମୁଁ ଏବେ ଗାଧୋଇ ପାଧୋଇ ଆସିଲି ଆଉ ସବୁ କାମ ବି ସରିଲାଣି। ଖାଲି ଆଉ କ'ଣ ହେବ? କେତେ ସୁନ୍ଦର ଦେଖାଯାଉଛି ନା? ଆଜି ଭଲ ଲାଗୁଛି ମୋତେ। ଆଜି ଦେହ ଖରାପ ଥିଲା, ଏତେ ଭଲ ଲାଗୁନଥିଲା। ଏ ଦାଣ୍ଡକୁ ଆସିଥିଲି କପଡ଼ା ଶୁଖେଇବାକୁ, କପଡ଼ା ଶୁଖେଇ ସାରିଲାଣି। ଯାଉଛି ଏବେ ଝିଅକୁ ଖାଲି ଖୁଆଇ ସାରିଲା ପରେ ଆପଣ ସେ ଦେଖାଉଛି କ'ଣ କ'ଣ ସବୁ ରୋଷେଇ ହେବ। ରୋଷେଇର ବି ଆଜି ଭିଡ଼ିଓ ବନେଇବି। କେତେ ଦିନ ରୋଷେଇର ଭିଡ଼ିଓ ବନେଇକି ଦେଇନି। ଭିଡ଼ିଓ ଯାହା ଥିଲା ସେଇଆକୁ ସବୁ ପକେଇ ଦେଇଥିଲି। ଦେଖ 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 ଦେଖ, ଠାକୁର ପୂଜା, ସେ ଫୋନରେ ଗପ ଚାଲିଛି। ଇଏ କି, ଇଏ କ'ଣ ଭଳିଆ ଠାକୁର ପୂଜା?
ଆଣ୍ଟି, ଦେଖିଲେ ତମେ ଫୋନ କରିଛ, ମୁଁ ଟିକେ କଥା ହେଲା ବେଳକୁ ଠାକୁର ଧରିକିରି ସେମାନେ ବ୍ଲକ୍ କରିଯା କହୁଛି। ଦେଖ ଦେଖ, ଇଏ କୋଉ ଭଳିଆ ଠାକୁର ପୂଜୁଛି, ଆଡ଼େ ଫୋନ କରୁଛି।
ଆଉ କ'ଣ ଠାକୁରଟା ପୂଜା, ଫୋନରେ ଗପ ଏଇଟା?
ଫୋନ କଲେ
ଇଏ ଦେଖ, ଗୋଟେ ଜିନିଷ ଦେଖେଇନି, ଗୋଟେ ଜିନିଷ ଦେଖେଇନି ବା। ନାକ ପଡ଼ିଛ ମୋ ମା, ଦିଦି, ନାକ ପଡ଼ିଛି। ଅତି ଦେଖେଇ ଯାଉଛି।
Boo, boo, boo. Sister said, I see you too. Let's play peekaboo. Brother played some peekaboo. Peek, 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 boo, boo, boo. Puppy barked, I see you too. Let's peek, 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 boo, boo, boo. The cat moved, I see you too. Let's play peekaboo. Farmer pig play Peek, peek, boo, boo, boo.
ଭାଇ ଖାଇ ଯାଇଥିଲି।
The horse neighed, I see you too. Let's play peekaboo. Baby farmer peekaboo. Peek, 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 boo, boo, boo. Rooster said cock-a-doodle-doo.
ଛତୁ ଖୋଜି ଖୋଜି।
Time to play some peekaboo. Boo, boo, boo. Time to play some peekaboo.
ଗୋଟେ ବନ୍ଦ କଲେ ଗୋଟେ ଦେଖା
Doctor say play.
Hi guys. ଏବେ ଆସିଗଲି ଦ୍ୱିପହର ପାଇଁ ଖାଇବା ବନେଇବା ପାଇଁ। ଦ୍ୱିପହର ଖାଇବା ବେଶୀ କିଛି ରୋଷେଇ ନାହିଁ, ଖାଲି ପତ୍ରକୋବି, ଗ୍ରୀନ୍ ମଟର ଖାଲି ଭଜା ହେବ ଆଉ ପିଆଜ ଟମାଟର ପଡ଼ିକିରି, ଆଉ ବେଶୀ କିଛି ମସଲା ବି ଦିଆହେବନି। ତାପରେ ଡାଲି ହେବ, ବଡ଼ି ଭଜା ହେବ, ଖାଲି ଚୁରା ହେବ, ଏତିକି ଖାଇବା ଖାଲି ହେବ। ଆଉ ଏଠି ମୁଁ ଖାଲି ଏଠି ଡାଲି ସିଝେଇ ନେଇଛି। ଏପଟେ ପତ୍ରକୋବି ବି ଭାଜିବା ପାଇଁ ପିଆଜ ଟମାଟର ଭାଜି ନେଉଛି। ପିଆଜ ଟମାଟର ଭାଜିଲେ ପତ୍ରକୋବି ଭାଜିବି। 6:30ରେ ମୋର ଗାଧୁଆ ପାଧୁଆ ସବୁ କାମ ଧନ୍ଦା ସବୁ ସରିଛି। ତାପରେ ବି ବେଳାବେଳି ଆଜି ଉଠିଗଲି ବୋଲି ସବୁ କାମ ସରିଲା। ଆଉ ଗୋଟେ କଥା, ଦେହ କ'ଣ ହେଉଛି। ବାପା ଆଜି ଜଗତସିଂହପୁର ଯିବାର ଥିଲା, ସେଥିପାଇଁ ଜଗତସିଂହପୁର ଯିବେ ବୋଲି ଖାଇକି ଯିବେ। ହୋଟେଲ ଖାଇବାକୁ ତାଙ୍କୁ ଏତେ ଭଲ ଲାଗେନି, ସେଥିପାଇଁ ମୁଁ ତାଙ୍କ ପାଇଁ ରୁଟି କଲି ଆଉ ବାଇଗଣ ଭାଜିଥିଲି। କାଲିର ଚିକେନ୍ ଥିଲା, ଚିକେନ୍ ତାକୁ ଗରମ କରିଥିଲି। ବାପା ଖାଇକିରି ଜଗତସିଂହପୁର ବାହାରିଗଲେ। କାଲି ଗ୍ରିଲ୍ ଲାଗିବାର ଥିଲା, କାଲି ଗ୍ରିଲ୍ ଲାଗିବାର ଥିଲା ଆଉ ଗ୍ରିଲ୍ ଲାଗିପାରିଲାନି, କାମ ବି ସରିନଥିଲା ବୋଲି। ତାପରେ ଆଜି ଗ୍ରିଲ୍ ଲାଗିବ, ସେଥିପାଇଁ ଆଜି ଭୋରୁ ଭୋରୁ 6 7ଟାରୁ ବାହାରିଗଲେ। ଆଉ ଗ୍ରିଲ୍ ଲାଗି ସାରିଲା ପରେ ଆଜି ଆସିବି କି ନାହିଁ ଏତେ ଠିକ୍ ନାହିଁ। ତାପରେ ଏମିତି ସବୁ କାମ ସରିଲା। ସେ ବାପା ଗଲେ ଭାରି 7ଟା 7:30ରେ, 7ଟା 7:30ରେ ପଳେଇଲେ। ତାପରେ ମୋର ସବୁ କାମ ବି ସରିଲା, ସକାଳ ଖାଇବା ବି ବେଳାବେଳି ସରିଲା। ସେଥିପାଇଁ ଦ୍ୱିପହର ପାଇଁ ଖାଇବା ସବୁ କରିସାରିଲା। ଦେଖିଥିବେ ଯେଉଁ ପତ୍ରକୋବି, ଗ୍ରୀନ୍ ମଟର ପକେଇ ଭାଜିଛି, ଡାଲି କରିଛି ଆଉ ବଡ଼ି ଚୁରିଛି। ବଡ଼ି ଭାଜିକି ରଖିଦେଇଥିଲେ ଖାଇଲା ବେଳକୁ ଚୁରା ହେବ। ଆଉ ଡାଲି ସିଝେଇ ନେଇକିରି କୋବି ଆଳୁ, କୋବି ମଟର ଭାଜି ଦେଇକିରି ଭଜା ବସେଇ ନେଇକି ଆଇଛି ଆଜି ଧନିଆ ପତ୍ର ପାଇଁ ଛାତ ଉପରକୁ। ଏଇଠି ଆମ ଛାତ ଉପରେ ଲାଗିଛି କୁଣ୍ଡରେ ଧନିଆ ପତ୍ର, କେତେ ସୁନ୍ଦର ସେ ହେଇଛି। କୁଣ୍ଡରେ ଲାଗିଛି ଧନିଆ ପତ୍ର। ସେଟା କେତେ ସାରା ଧନିଆ ପତ୍ର। ଆଉ ଏଇଠି ଏ ସୋଲ ପେଟିରେ ଲାଗିଛି ଲଙ୍କା। ଧନିଆ ପତ୍ର ନେଇଯିବା, ଯିବା। ଆଉ ଏତକ ଧନିଆ ପତ୍ର ନେଇଗଲି ତୋଳିକିରି। କେତେ ସାରା ଧନିଆ ପତ୍ର ହେଇଛି। ଆଉ ସେଥିରେ କ'ଣ ଲାଗିଛି ମୁଁ ବି ଜାଣିନି, ଗଛ ଉଠିନି ଜାଣିନି। କୁସୁମ ଗଛ ଦେଖେଇ ଦେଉଛି। ଏଇ କୁସୁମ ଗଛ କେତେ ଲାଗିଛି ଦେଖ। ହେଇ, ତୁ କାଇଁ ଜେଜେବାକୁ ବାଇଗଣ ଖାଇ ନଉଛୁ? କେମିତି ଖାଉଛି ତ କହିବ। ସେ କ'ଣ?
ଆଇଁଷ।
ଧନ ଖାଇବା।
ତୁ ଟିକେ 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 ଖାଉନୁ, ପୁଳାଇ ପାଟିରେ ପୁରେଇ ସୁରୁ ସୁରୁ ହେଉଛି। ନିଶ୍ୱାସ ନେଇପାରୁନି, ଖାଉଛୁ ସେମିତି ବା।
ସେ ଯୋଉ ଭଙ୍ଗା ହେଇନି ଆଉ ଖାଉନି, ଭଙ୍ଗା ଆଉ ଖାଉନି।
ଧୀରେ ଧୀରେ।
କେଦେ ପାଟିରେ ପୁରେଇଛି।
ଏ ବୋଉ, ବାଇଗଣ ଭଜାକୁ ସାଞ୍ଚି ଦେଇ ଯାଉଛି। ଠିକ ଆଗା ଥାଉ। ଇଏ ଦେଖିଲା କେମିତି ତମେ ଖାଉଛ ଏଇଠି? ଇଏ ବାସ୍ନା ଶୁଭି ଦଉଛି ନା କ'ଣ ବା? ଏଇ ତଳେ ବସିକିରି କାମ୍ପିଲା ବସିକି।
ଇଏ କି ଖାଇବା? କୁକୁର ଖାଇବା।
ଖାଉଛୁ କିରେ? ହେ ବୋଉ।
ଖା, ତୋ ବାପା ଖା, ତୋ ବାପା ଖା।
ଜମା ଦଇ ସିଏ ଆଉ।
ଗୋଟାଏ ଦେବିନି ନା ନା।
ଚାଲ। ଥଣ୍ଡା ଦେଖିବା କେମିତି ଦେଖାଯାଉଛି ପିଲା। ଥଣ୍ଡା ଯେ ଜୋରେ ଥଣ୍ଡା। ନମକ ଦିଅ, ନମକ ଦିଅ। ସବୁ ଜାଣି ସାରିଲାଣି। ଆଉ କ'ଣ ରୋଷେଇ ହେଇଛି କହୁନୁ? କ'ଣ ହେଇଛି? କ'ଣ ହେଇଛି? କ'ଣ ରୋଷେଇ ହେଇଛି? ଡାଲି। ଡାଲି। ଚୁପ୍। ଭଜା, ଭାତ, ଇ ବଡ଼ି ବଡ଼ି ହାଉ ମାଉ ଦେଖିଆ ଅଟା କ'ଣ ହେଇଗଲା। ପତ୍ରକୋବି ଭଜା ରେଡ଼ି, ଡାଲି ରେଡ଼ି, ଆଉ ବଡ଼ି ଭଜା ରେଡ଼ି। ଖାଲି ବଡ଼ି ଚୁରା ହେବ ଖାଇଲା ବେଳକୁ। ଆଉ ଝିଅ ପାଇଁ ପାଣି ବସେଇଛି, ଗାଧେଇ ଦେଇ ତାକୁ। ଆଜି କାମ ଶେଷ, 10ଟା ହେଇନି, କାମ ଶେଷ ଆଜି। ଖାଲି ଭାତଟା ହେବ ଆଉ ନା ଭାତ ଚୁଲିରେ ହେବ, ସେଥିପାଇଁ ଭାତ କରିନି। କୋଉଠୁ ଧୋଇବି? କ'ଣ କରିବା ଏବେ? କ'ଣ କରିବା ଏଥିରେ? କ'ଣ କରିବା?
ଆଉ
ବହୁ
ଗୁଡ଼ି।
ଗୋଡ଼ା।
ଗୁଡ଼ି।
ଗୁଡ଼ି।
ହଁ।
ସକାଳୁ ଲଗେଇଛି ମାମା ମୋର ଗୁଡ଼ି କର। ଆଉ ତାପରେ ଏଠି ପେପର ନେଇଯାଇଛି, ଅଠା ସେ ଧରିକି ବଇଛି। ଆଉ ଏଇଟା କ'ଣ? ଏ ଯେଉଁ ଖଡ଼ିକା, ଖଡ଼ିକା ଆଉ କଇଁଚି ଆଣିକି ଆଇଛି। ତାପରେ ସିଲେଇ ଯେଉଁ ଗୁଡ଼ି ବନେଇବି। ସମସ୍ତେ ଯାଇ ଦଣ୍ଡାରେ ଗୁଡ଼ି ଉଡ଼ଉଛନ୍ତି, ସେଥିପାଇଁକା କାନ୍ଦୁଛି, କହୁଛି ଗୁଡ଼ି ମୋର କରିଦିଅ ମାମା। ମୁଁ କରିଦେବିନି ରହ। ଆଉ ଏଇଠି ବଇଛି, ଏଇଠି ବଇଛି ସେମିତି, କହୁଛି ମୋର ଗୁଡ଼ି କର, ଗୁଡ଼ି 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 ହେବ, ଗୁଡ଼ି ହେବ। ହେଇଗଲା ଲୋ ଆମ ଗୁଡ଼ି। ଇଲୋ ଧର ବା। ଡୁଗୁ, ଏ ଡୁଗୁ।
ଛିନୁ ତା ଗୋଟେ ସରି।